ନମସ୍କାର, ମୁଁ ଡକ୍ଟର ଦିବ୍ୟରଞ୍ଜନ ବେହେରା। ମୁଁ କାର୍ଡ଼ିଓଲୋଜିଷ୍ଟ ଅଛି, ଆଡଲ୍ଟ ଆଣ୍ଡ ପେଡ଼ିଆଟ୍ରିକ୍। ମୁଁ କଟକରୁ SCB medical କଲେଜରୁ MBBS କରିଥିଲି। ବନାରସ ହିନ୍ଦୁ ୟୁନିଭର୍ସିଟି BHUରୁ MD medicine pass କଲି। ତାପରେ ଶ୍ରୀଚିତ୍ରା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ଯେଉଁଟାକି ଆମର ତ୍ରିଭେନ୍ଦ୍ରମ କେରଳରେ ଅଛି, ସେଠୁ ମୋର DM cardiology course କଲି। ତାପରେ ମୁଁ USର କ୍ଲିଭଲାଣ୍ଡ କ୍ଲିନିକ୍ରୁ preceptorship in interventional cardiology course କରିଛି। ତାପରେ ମୁଁ CMC ଭେଲୋରରେ ଆସିଷ୍ଟାଣ୍ଟ ପ୍ରଫେସର ଥିଲି ଇନ୍ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଏବଂ ତାପରେ ମୁଁ ଏମ୍ସ ଭୁବନେଶ୍ୱରରେ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଇନ୍ କାର୍ଡ଼ିଓଲୋଜି ଥିଲି। ବର୍ତ୍ତମାନ ମୁଁ ଆମ୍ରି ହସ୍ପିଟାଲରେ ଆଜ୍ ଏ କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ କାମ କରୁଅଛି। ମୁଁ particularly adult and pediatrics and also peripheral vascular intervention ଉପରେ କାର୍ଯ୍ୟରତ। ତ ମୋର ଆଜିକାଲି ଯେଉଁ ଆମର ହୃଦରୋଗ ବହୁତ ବଢ଼ି ବଢ଼ି ଚାଲିଛି, ପର୍ଟିକୁଲାରଲି ଆମ ସମାଜରେ, ତ ତା ନେଇକି କିଛି ମୁଁ କହିବାକୁ ଚାହୁଁଛି ଯେ ଏଠି because of awareness ଆମ ସମସ୍ତଙ୍କର କମ୍ ଅଛି ଯେ କାହିଁକି ହୃଦରୋଗ ବଢ଼ି ଚାଲିଛି, ସେଇଟା ଜାଣିବା ଦରକାର ଏବଂ କେତେ ମାତ୍ରାରେ ବଢ଼ିଗଲାଣି ସେଇଟା ମଧ୍ୟ ଆମର ବହୁତ ଲୋକ ଜାଣିପାରୁନାହାନ୍ତି ଏବଂ ଏହାର ଭୟାବହତା ମଧ୍ୟ ବିଷୟରେ ଜାଣିପାରୁନାହାନ୍ତି। ତେଣୁ ହୃଦରୋଗ କହିବାକୁ ଗଲେ ବର୍ତ୍ତମାନ ପୃଥିବୀରେ ଯଦି ସବୁଠୁ ଏକ ନମ୍ବର କାରଣ ମୃତ୍ୟୁର, ସେଇଟା ହେଉଛି ହୃଦରୋଗ। ଏବଂ ହୃଦରୋଗ ଏକ ନମ୍ବର କାରଣ ମୃତ୍ୟୁର ହେଲେ ମଧ୍ୟ ଏ ରୋଗକୁ 90% ଆମେ ପ୍ରିଭେଣ୍ଟ କରିପାରିବା, ଅପ୍ ଟୁ 90% ଆମେ ପ୍ରିଭେଣ୍ଟ କରିପାରିବା, କେବଳ ଜେନେଟିକ୍କୁ ଛାଡ଼ିଦେଲେ। ତେଣୁ ଆମକୁ ସେଇ ସଚେତନତା ଆମ ନିଜ ମଧ୍ୟରେ ମଧ୍ୟ ଆଣିବାର ଅଛି ଏବଂ ପୁରା ସମାଜକୁ ମଧ୍ୟ ଆମକୁ ଏ ଶିକ୍ଷା ଦେବାର ଅଛି, ସଚେତନତା ସୃଷ୍ଟି କରିବାର ଅଛି ଯେ ହୃଦରୋଗ ବହୁତ dangerous, but it is preventable. କିଛି ସିମ୍ପଲ୍ ଜିନିଷ ଫଲୋ କଲେ ଆମେ ହୃଦରୋଗକୁ ଆଭଏଡ଼ କରିପାରିବା। ଆମେ ରେଗୁଲାର ଆମ ନିଜର ବ୍ଲଡ଼ ସୁଗାର ଚେକ୍ କରିବା ବା ଡାଇବେଟିସ୍ ହେଇଛି କି ନାହିଁ ଚେକ୍ କରିବା, ଆମ ରେଗୁଲାର ବ୍ଲଡ଼ ପ୍ରେସର ବା ରକ୍ତଚାପ ଆମକୁ ହେଇଛି କି ନାହିଁ ତାକୁ ଚେକ୍ କରିବା, ଆମର ଦେହରେ ବ୍ଲଡ଼ କୋଲେଷ୍ଟ୍ରଲ୍ ଲେବୁଲ୍ କ'ଣ ତାକୁ ଚେକ୍ କରିବା। ଆମେ ଗୋଟେ ଆମର ସୁସ୍ଥ ଜୀବନଶୈଳୀ ବା ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରିବା, ଭଲ ଖାଦ୍ୟ ଖାଇବା, ବାହାର ଜଙ୍କ ଫୁଡ଼୍ ଆମେ କେବେ ଖାଇବାନି, ଗୁଡ଼୍ କୋଲେଷ୍ଟ୍ରଲ୍ ନେବା ଏବଂ ଯେତେ ଆମେ ଜଙ୍କ ଫୁଡ଼୍, ଛଣାଛଣି ବା ଆମିଷ ଖାଦ୍ୟକୁ ଆଭଏଡ଼ କରିବା, ଗୋଟେ ରେଗୁଲାର ଏକ୍ସରସାଇଜ୍ ପ୍ୟାଟର୍ନ ନେବା ଏବଂ ଯେତେ ଆମେ ଚେଷ୍ଟା କରିବା ନିଜକୁ ଷ୍ଟ୍ରେସ୍ ଫ୍ରି ଲାଇଫ୍ରୁ ଷ୍ଟ୍ରେସ୍ ଫ୍ରି ରହିବା, ଅତ୍ୟଧିକ ମାନସିକ ଚାପ ମଧ୍ୟ ନେବା ନାହିଁ। ତ ଏସବୁ କରିବା ଦ୍ୱାରା, ରେଗୁଲାର ଏକ୍ସରସାଇଜ୍ ବା ଧ୍ୟାନ ବା ପ୍ରାଣାୟାମ କରିବା ଦ୍ୱାରା ଆମେ ଗୋଟେ ସୁସ୍ଥ ବଡି ବା ସୁସ୍ଥ ଏବଂ ଗୋଟେ ସୁସ୍ଥ ମସ୍ତିଷ୍କ, healthy mind and healthy body ଆମେ ଆମର ହେଇପାରିବ ଏବଂ ତା ଦ୍ୱାରା ହିଁ ଆମେ ଗୋଟେ ହେଲ୍ଦି ହାର୍ଟ ଆମର ହେଇପାରିବ। ତେଣୁ ସବୁ ଯୁବପିଢ଼ିଙ୍କୁ ବା ସମସ୍ତଙ୍କୁ, ଦର୍ଶକଙ୍କୁ ମୋର ଗୋଟିଏ ଅନୁରୋଧ କି ସଚେତନତା ସୃଷ୍ଟି କରନ୍ତୁ, ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ, କାରଣ ହୃଦରୋଗ ଆଜିକା ଦିନରେ ସବୁଠୁ ବଡ଼ ମହାମାରୀ ଉପରେ ଆସିଛି। ଧନ୍ୟବାଦ, thank you.